ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, କୃଷି ତଥା ଆନୁଷଙ୍ଗିକ ପ୍ରଯୁକ୍ତି ବିଦ୍ୟାଭିତ୍ତିକ ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ରାଜ୍ୟରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣକୁ 12%ରୁ 22.50% ଏବଂ ଅନୁସୂଚିତ ଜାତି ପାଇଁ 8%ରୁ 16.25%କୁ ବୃଦ୍ଧି କରିବା ସହିତ ପ୍ରଥମ ଥର ପାଇଁ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ନ୍ୟାୟ ପ୍ରଦାନ କରିବା ମୋଦି ସରକାରଙ୍କ ଶାସନର ମୂଳମନ୍ତ୍ର ହୋଇଥିବା ବେଳେ ସମାଜର ପ୍ରତ୍ୟେକ ବର୍ଗଙ୍କୁ ସମାନ ସୁଯୋଗ, ଅଧିକାର ଏବଂ ସମ୍ମାନଜନକ ଜୀବନ ପ୍ରଦାନ କରିବା ଆମ ସରକାରଙ୍କ ପ୍ରାଥମିକତାରେ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ଏକ ଐତିହାସିକ ପଦକ୍ଷେପ। ଏହା ଡବଲ ଇଞ୍ଜିନ୍ ସରକାରଙ୍କ ଅନ୍ତ୍ୟୋଦୟ ସଂକଳ୍ପ ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ବିକାଶର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଏହି ଐତିହାସିକ ନିଷ୍ପତ୍ତି ସମାଜର ଅନ୍ତିମ ଶ୍ରେଣୀରେ ଥିବା ମେଧାବୀ ପ୍ରତିଭାମାନଙ୍କୁ ସଶକ୍ତ କରିବା ସହ ରାଜ୍ୟର ସାଧାରଣ ଗରିବ ପରିବାର ଛାତ୍ରଛାତ୍ରୀଙ୍କ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ସାକାର କରିବାରେ ଏକ ପ୍ରମୁଖ ମାଧ୍ୟମ ହେବ। ଏହି କଲ୍ୟାଣକାରୀ ପଦକ୍ଷେପ ପାଇଁ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଶିଳ୍ପ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଛୁଆ ବର୍ଗଙ୍କୁ ନାମଲେଖାରେ ସଂରକ୍ଷଣକୁ ନେଇ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ଦିବ୍ୟ, ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି।
ଦେଖନ୍ତୁ ମାଧବ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଭାବରେ ରାଜ୍ୟର ଦଳିତ, ପଛୁଆ ବର୍ଗ ଏମାନଙ୍କ ପାଇଁ ସ୍ୱର ସାଜି ଆସିଛନ୍ତି। ସେ କେନ୍ଦ୍ର ସରକାରଙ୍କ ନିକଟରେ ହେଉ ବା ରାଜ୍ୟ ସରକାରଙ୍କ ନିକଟରେ ହେଉ ବାରମ୍ବାର ଚିଠି ଲେଖି ଦାବି କରି ଆସିଛନ୍ତି। ଓଡ଼ିଶାର ପଛୁଆ ବର୍ଗର ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା ଦଳିତ ବର୍ଗର ବ୍ୟକ୍ତି ବିଶେଷମାନେ ହୁଅନ୍ତୁ, ଏମାନଙ୍କର ଉନ୍ନତି କିଭଳି ହେବ, ଏମାନଙ୍କୁ କିଭଳି ତାଙ୍କର ହକ୍ ମିଳିବ, ସେ ନେଇ ତାଙ୍କର ସ୍ୱର ଉତ୍ତୋଳନ କରି ଆସିଛନ୍ତି। ଏବଂ ଗତକାଲି ଆପଣ ଜାଣିଛନ୍ତି ରାଜ୍ୟ କ୍ୟାବିନେଟ ଦୁଇଟି ବଡ ନିଷ୍ପତ୍ତି ନେଇଛନ୍ତି, ଯାହା ଭିତରେ ସବୁଠୁ ବଡ ନିଷ୍ପତ୍ତି ହେଉଛି ଯେ ଅନୁସୂଚିତ ଜନଜାତି ନିମନ୍ତେ ସଂରକ୍ଷଣ ଯୋଉ 12% ଥିଲା ତାକୁ 22.50% କରାଯାଇକରି ଅନୁସୂଚିତ ଜାତି ପାଇଁ ମଧ୍ୟ 8%ରୁ 16.25% ବୃଦ୍ଧି କରିବା ସହିତ ପ୍ରଥମ ଥର ପାଇଁ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ SCBC ଯେଉଁମାନେ ରହିଛନ୍ତି ବା ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ନିମନ୍ତେ 11.25 ସଂରକ୍ଷଣ ବ୍ୟବସ୍ଥାକୁ କ୍ୟାବିନେଟ ମଞ୍ଜୁର କରିଦେଇଛନ୍ତି। ଏବଂ ସେଇଭଳି ଯଦି ଦେଖିବେ, ସାମାଜିକ ନ୍ୟାୟ ପ୍ରଦାନ କରିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ମୂଳମନ୍ତ୍ର ହୋଇଥିବା ବେଳେ ସମାଜର ପ୍ରତ୍ୟେକ ବର୍ଗକୁ ମଧ୍ୟ ସମ୍ମାନ, ସୁଯୋଗ ଏବଂ ଅଧିକାର ଦେଇ ଆସୁଛନ୍ତି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତା ସହିତ ଯେଉଁଭଳି ଭାବରେ ଅତିରିକ୍ତ 5 କେଜି ଚାଉଳ ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇକରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଅନ୍ତ୍ୟୋଦୟ ସଂକଳ୍ପ ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ବିଶେଷଙ୍କର ପ୍ରତିବଦ୍ଧତାକୁ ଏହା ପ୍ରତିଫଳିତ କରୁଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଏଇ ଯୋଉ ନିଷ୍ପତ୍ତିରେ ଯେଉଁମାନେ ତାଙ୍କର ସହାୟକ ଭାବେ ଛିଡା ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ହୁଅନ୍ତୁ କିମ୍ବା ଗଣଶିକ୍ଷା ମନ୍ତ୍ରୀ ତଥା ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହୁଅନ୍ତୁ କିମ୍ବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ କିମ୍ବା ଶିଳ୍ପମନ୍ତ୍ରୀ ତଥା ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏକଥା ସେ ବାରମ୍ବାର କହି ଆସିଛନ୍ତି ଯେ ପଛୁଆ ବର୍ଗର ବିକାଶରେ ହିଁ ରାଜ୍ୟର ବିକାଶ ହେବ, କାରଣ ପଛୁଆ ବର୍ଗ ରାଜ୍ୟରେ 52%ରୁ ଅଧିକ ଅଛନ୍ତି। ଏମାନଙ୍କର ବିକାଶ ହେଲେ ରାଜ୍ୟର ବିକାଶ ହେଇପାରିବ ଏବଂ ଏମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ରାଜ୍ୟ ଆହୁରି ଉନ୍ନତି କରିପାରିବ। ଆମେ ଯୋଉ 2036ର ଯୋଉ ଭିଜନ ଡକୁମେଣ୍ଟ ନେଇ ଆଗକୁ ବଢୁଛେ, ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ ଆଗକୁ ବଢୁଛେ, ସେଥିରେ ପଛୁଆ ବର୍ଗଙ୍କର ଗୋଟେ ବଡ ଅବଦାନ ରହିବ। ଏମାନଙ୍କ ବିକାଶ ପାଇଁ ସବୁବେଳେ ସରକାର ହୁଅନ୍ତୁ ବା ସାଧାରଣ ଲୋକେ ପ୍ରୟାସ କରିବାର ଆବଶ୍ୟକତା ରଖିଛନ୍ତି। ଯେଉଁମାନେ ଉନ୍ନତ ବର୍ଗର ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରିବା ଆବଶ୍ୟକ ରହିଛି, ଯାହାକୁ ନେଇକରି ବାରମ୍ବାର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଚିଠି ମାଧ୍ୟମରେ ହେଉ କିମ୍ବା ତାଙ୍କର ଅଭିଭାଷଣ ମାଧ୍ୟମରୁ ଏକଥା ରଖି ଆସିଛନ୍ତି। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିକିରି ଏ ନେଇ ଜଣାଇଥିଲେ ଯେ କିଭଳି ଭାବରେ ସଂରକ୍ଷଣ ମିଳିବ, ତାଙ୍କ ସଂରକ୍ଷଣକୁ ବୃଦ୍ଧି କରାଯିବ, ଶିକ୍ଷା ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ପଛୁଆ ବର୍ଗଙ୍କ ଯୋଉ ଅଧିକାର ରହିଛି ତାଙ୍କୁ କିଭଳି ଭାବେ ମିଳିବ, ସେ କଥା ଚିଠି ମାଧ୍ୟମରେ ଲେଖିକିରି ତାଙ୍କ ହକ୍ ଜାହିର କରିବା ପାଇଁ, ତାଙ୍କୁ ଦେବା ପାଇଁ ମଧ୍ୟ କହିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବେ, ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସମାନ ଚିଠି ଲେଖି କହିଥିଲେ ଯେ ପଛୁଆ ବର୍ଗଙ୍କୁ ତାଙ୍କ ଅଧିକାର ଦିଆଯାଉ, ପଛୁଆ ବର୍ଗଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ ନ କରାଯାଉ, ଏକଥା ମଧ୍ୟ କହିଥିଲେ, ଯାହାକୁ ଗତକାଲି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି କ୍ୟାବିନେଟ ମାଧ୍ୟମରେ। ଏବଂ ସେଥିପାଇଁ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।